ସମସ୍ତଙ୍କୁ ଭଲ ରଖନ୍ତି, ଆଉ କିଛି।
ଦେଖୁଥିଲେ ଯାହା ପ୍ରତିକ୍ରିୟା ରଖୁଥିଲେ ଆଜି ପବିତ୍ର ଜାଗର ଉପଲକ୍ଷେ ଠାକୁରଙ୍କ ପାଖରେ ଜଣେ ଭକ୍ତ ଏବେ ଅସୁସ୍ଥ ହୋଇପଡ଼ିଛନ୍ତି ଏବଂ ଆମେ ଜଣେ ଭକ୍ତ ଅସୁସ୍ଥ ହୋଇଯାଇଛନ୍ତି, ସେ ଭକ୍ତଙ୍କୁ ବର୍ତ୍ତମାନ ନିଆଯାଉଛି ଯେଉଁ ଚିକିତ୍ସା ଆମ୍ବୁଲାନ୍ସ ଯେଉଁ ରହିଛି, ଆମ୍ବୁଲାନ୍ସ ଯୋଗେ ବର୍ତ୍ତମାନ ତାଙ୍କୁ ନିଆଯାଉଛି। ଭକ୍ତ ଜଣକ ଅସୁସ୍ଥ ହୋଇଯାଇଛନ୍ତି, ଦେଖିପାରୁଥିବେ ଆମେ ସିଧାସଳଖ ଭାବରେ ଚିତ୍ର ଦେଖାଉଛୁ। ଯେତେବେଳେ ଭକ୍ତ ଜଣକ ପ୍ରବେଶ କରୁଥିଲେ ସେତେବେଳେ ସେ ଅସୁସ୍ଥ ହୋଇପଡ଼ିଛନ୍ତି, ତାଙ୍କୁ ଏବେ ଆମ୍ବୁଲାନ୍ସ ଯୋଗେ ନିଆଯାଉଛି ବର୍ତ୍ତମାନ ହସ୍ପିଟାଲକୁ। ଆପଣ ଦେଖିପାରୁଥିବେ ଯାହା ଚିତ୍ର ରହିଛି ଆମେ ଆପଣଙ୍କୁ ଦେଖାଉଛୁ। ସେ ଭକ୍ତ ଜଣଙ୍କୁ ଯେତେବେଳେ ସେ ମନ୍ଦିର ଭିତରକୁ ପ୍ରବେଶ କରୁଥିଲେ, ସିଂହଦ୍ୱାର ସମ୍ମୁଖରେ ହଠାତ୍ ଅଚେତ ହୋଇ ପଡ଼ିଥିଲେ ଏବଂ ତାଙ୍କୁ ଏବେ ନିଆଯାଉଛି ହସ୍ପିଟାଲକୁ। ଯେଉଁ ଆଶୁ ଚିକିତ୍ସା କେନ୍ଦ୍ର ରହିଛି ଏଠି ପାଖରେ, ଯେଉଁ ଆଶୁ ଚିକିତ୍ସା କେନ୍ଦ୍ର ରହିଛି ସେଠି ଡାକ୍ତରମାନେ ଅଛନ୍ତି, ତାଙ୍କୁ ବର୍ତ୍ତମାନ ସେଇଠିକୁ ନିଆଯାଉଛି। ଏ ଯେଉଁ ଭକ୍ତ ଜଣକ ରହିଥିଲେ ବର୍ତ୍ତମାନ ସିଏ ଅସୁସ୍ଥ ହୋଇପଡ଼ିଛନ୍ତି। ସିଂହଦ୍ୱାର ଭିତରେ ଯେତେବେଳେ ସେ ପ୍ରବେଶ କରୁଥିଲେ ହଠାତ୍ କୌଣସି କାରଣ ପାଇଁ ସେ ଅସୁସ୍ଥ ହୋଇପଡ଼ିଲେ, ହୁଏତ ଖରା ଯୋଗୁଁ, ଯେହେତୁ ଦୀର୍ଘ ସମୟ ଧରି ଧାଡ଼ିରେ ଛିଡ଼ା ହେବାକୁ ପଡ଼ିଛି, ସେଥିପାଇଁ ହୁଏତ ସେ ଅସୁସ୍ଥ ହୋଇଯାଇଥାଇପାରନ୍ତି ବୋଲି ଯାହା କୁହାଯାଉଛି। ଏବଂ ଯେଉଁ ଆଶୁ ଚିକିତ୍ସା କେନ୍ଦ୍ର ରହିଛି, ଯେଉଁ ସ୍ୱାସ୍ଥ୍ୟ ଶିବିର ରହିଛି, ଯେଉଁ ହେଲ୍ଥ କ୍ୟାମ୍ପ ରହିଛି ଏଠି ମନ୍ଦିର ନିକଟରେ, ସେ ତା ଭିତରେ ଏବେ ଡାକ୍ତର ତାଙ୍କର ଚିକିତ୍ସା କରୁଛନ୍ତି। ଯେହେତୁ ସେ ସିଂହଦ୍ୱାର ଭିତରେ ଯେତେବେଳେ ପ୍ରବେଶ କରୁଥିଲେ ହଠାତ୍ ସିଏ ଅସୁସ୍ଥ ହୋଇପଡ଼ିଲେ ଏବଂ ଅସୁସ୍ଥ ହୋଇଯିବା ଯୋଗୁଁ ତୁରନ୍ତ ସେଠି ଯେଉଁ ସ୍ୱେଚ୍ଛାସେବୀମାନେ ଥିଲେ, ସିଭିଲ୍ ଡିଫେନ୍ସର ସ୍ୱେଚ୍ଛାସେବୀମାନେ ତାଙ୍କୁ ନେଇ ଆସିଲେ ଏବଂ ତାଙ୍କୁ ଏବେ ସ୍ୱାସ୍ଥ୍ୟ ଶିବିର ଯେଉଁ ରହିଛି ସେଠି ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ଏବଂ କୁହାଯାଉଛି ଯେହେତୁ ଦୀର୍ଘ ସମୟ ଧରି ସେ ଖରାରେ ଛିଡ଼ା ହେଇଥିଲେ ଆଉ ଆଜି ଉପବାସ ରହିଛି, ସେଥିପାଇଁ ହୁଏତ ସେ ଅଚେତ ହୋଇପଡ଼ିଛନ୍ତି ବୋଲି କୁହାଯାଉଛି। ଏବଂ ତାଙ୍କୁ ଯାହା ପ୍ରାଥମିକ ଭାବରେ
ଦେବାଶିଷ, ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବୁ ଯେ ଯେଉଁ ଭକ୍ତ ଜଣକ ରହିଛନ୍ତି, ମହିଳା ଭକ୍ତ ନା ପୁରୁଷ ଭକ୍ତ, ତାଙ୍କ ସମ୍ପର୍କରେ କିଛି ଜଣାପଡ଼ିଲାଣି ଏବଂ ମନ୍ଦିର ଭିତରେ ଯେତେବେଳେ ଦର୍ଶନ ଚାଲିଛି ସେତେବେଳେ ଭିଡ଼ କେମିତି ରହୁଛି?
ହଁ ଦେଖନ୍ତୁ, ସେ ମହିଳା ଭକ୍ତ ବୋଲି ଯାହା ବର୍ତ୍ତମାନ ପ୍ରାଥମିକ ଇଏରୁ ଜଣାପଡ଼ିଛି। ମହିଳା ଭକ୍ତ ଜଣକ ଯେତେବେଳେ ସିଂହଦ୍ୱାର ପାଖରେ ପ୍ରବେଶ କରୁଥିଲେ ସେତିକିବେଳେ ହଠାତ୍ ଅଚେତ ହୋଇପଡ଼ିଥିଲେ। ଯେହେତୁ 3ରୁ 4 ଘଣ୍ଟା ସମୟ ହେଲାଣି ସେ ଧାଡ଼ିରେ ଛିଡ଼ା ହୋଇଥିଲେ ଏବଂ ଯେହେତୁ ସେଡ୍ କ୍ରସ୍ କରିକି ଆଗକୁ ପଳେଇ ଆସିଥିଲେ, ସେଇଠି କିଛି ଜାଗାରେ ଖରା ବାଜୁଛି ଏବଂ ଆଜି ଉପାସ ଥିବା ଯୋଗୁଁ ସିଏ ଅଚେତ ହୋଇପଡ଼ିଛନ୍ତି। ତାଙ୍କୁ ଏବେ ତାଙ୍କର ଯେଉଁ ରହିଛି ସ୍ୱାସ୍ଥ୍ୟ ଶିବିର ଯେଉଁ ରହିଛି, ହେଲ୍ଥ କ୍ୟାମ୍ପ ଯେଉଁ ରହିଛି, ସେଠି ତାଙ୍କୁ ଚିକିତ୍ସା କରାଯାଉଛି। ଏବଂ ମୁଁ କ୍ୟାମେରା ପର୍ସନ ସହଯୋଗୀଙ୍କୁ କହିବି ବର୍ତ୍ତମାନ ଆମେ ଲିଙ୍ଗରାଜ ମନ୍ଦିର ସମ୍ମୁଖକୁ ଯିବା ଏବଂ ଦେଖେଇବା ଯେ କେତେ ଲମ୍ବା ଧାଡ଼ି ଲାଗିଛି। ପାଖାପାଖି 1.5 କିଲୋମିଟରରୁ 2 କିଲୋମିଟର ପର୍ଯ୍ୟନ୍ତ ଲମ୍ବା ଧାଡ଼ି ଲାଗିଛି। ଲମ୍ବା ଧାଡ଼ିରେ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଦର୍ଶନ କରୁଛନ୍ତି। ଯେହେତୁ ଖରା ହେଉଛି, ଖରାକୁ ଦୃଷ୍ଟିରେ ରଖିକି ସେଡ୍ ବ୍ୟବସ୍ଥା କରାଯାଇଛି, ଫ୍ୟାନ୍ ଲଗାଯାଇଛି, ଲାଇଟ୍ ବ୍ୟବସ୍ଥା କରାଯାଇଛି। କିନ୍ତୁ କଥା ହେଉଛି ଯେ ଯେହେତୁ ଯେତେବେଳେ ଭକ୍ତମାନେ ଦୀର୍ଘ ସମୟ ଧରି ଧାଡ଼ିରେ ଛିଡ଼ା ହେଉଛନ୍ତି, ଆଜି ଗୋଟେ ପଟେ ସେମାନେ ଜାଗର ଉପବାସ କରିଛନ୍ତି ଏବଂ ଅନ୍ୟପଟେ ଯେହେତୁ ଦୀର୍ଘ ସମୟ ଧରି ଧାଡ଼ିରେ ଛିଡ଼ା ହେଉଛନ୍ତି, ସେଥିପାଇଁ କେଉଁଠି ନା କେଉଁଠି ଯେଉଁମାନେ ଟିକେ ଦୁର୍ବଳ ହୋଇପଡ଼ୁଛନ୍ତି ବା ଅଚେତ ହୋଇପଡ଼ିଛନ୍ତି, ତ ଯେଉଁ ଅଚେତ ହୋଇପଡ଼ିଛନ୍ତି ତାଙ୍କୁ ତୁରନ୍ତ ଆଶୁ ଚିକିତ୍ସା ଯୋଗାଇ ଦେବା ପାଇଁ ଏଠି ସ୍ୱାସ୍ଥ୍ୟ ଶିବିର କରାଯାଇଛି ଏବଂ ସ୍ୱାସ୍ଥ୍ୟ ଶିବିରରେ ତାଙ୍କୁ ମଧ୍ୟ ଚିକିତ୍ସା କରାଯାଉଛି। ଆପଣ ଦେଖିପାରୁଥିବେ ଇଏ ହେଉଛି ତାର ଚିତ୍ର, ଆମେ ଯାହା ଆପଣଙ୍କୁ ତାଜା ଚିତ୍ର ଦେଖାଉଛୁ। ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଛିଡ଼ା ହେବାକୁ ପଡ଼ୁଛି। ଯେଉଁମାନେ ସକାଳୁ ଆସିଲେଣି ଦୀର୍ଘ ସମୟ ପର୍ଯ୍ୟନ୍ତ ମଧ୍ୟ ଅପେକ୍ଷା କରୁଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମ୍ୟାଡ଼ାମ, କେତେବେଳୁ ଆସିଲେଣି?
Sorry, I am not from here. I am from Pondicherry, so I have come here to take the darshan of Lord Lingaraja for Mahashivratri.
How many times?
This is my first time here, yes. And I can see the arrangements are well made and people are very happy and satisfied with the arrangements.
ଦେଖୁଥିଲେ ଯାହା ପ୍ରତିକ୍ରିୟା ରଖୁଥିଲେ ବାହାର ରାଜ୍ୟରୁ ଆସିଥିବା ଶ୍ରଦ୍ଧାଳୁ ଯାହା ପ୍ରତିକ୍ରିୟା ରଖୁଥିଲେ।
ନିଶ୍ଚିତ ଭାବରେ ଦେବାଶିଷ, ଆମେ କହିପାରିବା ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ, ଯେହେତୁ 1 କିଲୋମିଟରରୁ 1.5 କିଲୋମିଟର ପର୍ଯ୍ୟନ୍ତ ଲମ୍ବା ଲାଇନ୍ ଲାଗିଛି। ଆମ ପ୍ରତିନିଧି ଦେବାଶିଷ ଆମକୁ ଅପଡେଟ୍ ଦେଉଥିଲେ। ଆ ଭିତରେ ଜଣେ ମହିଳା ଭକ୍ତ ଅସୁସ୍ଥ ହୋଇ ଅଚେତ ହୋଇ ପଡ଼ିଥିବା ଯୋଗୁଁ ତାଙ୍କୁ ପ୍ରାଥମିକ ଚିକିତ୍ସା ମଧ୍ୟ ଦିଆଯାଉଥିବା ସୂଚନା ରହୁଛି ଏବଂ ଏବେ ବି ପ୍ରବଳ ଭିଡ଼ ଲାଗି ରହିଛି ଲିଙ୍ଗରାଜଙ୍କୁ ଦର୍ଶନ କରିବା ପାଇଁ।
ବିଶ୍ୱକପ୍ରେ ଆଜି ଭାରତ ପାକିସ୍ତାନ ହାଇ ଭୋଲ୍ଟେଜ୍ ମ୍ୟାଚ୍। କଲମ୍ବୋରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍କୁ ନେଇ ଉତ୍ସାହ ବଢ଼ୁଥିବା ବେଳେ ମ୍ୟାଚ୍ ଜିତିବା ପାଇଁ ବଡ଼ ରଣକୌଶଳ କରିଛି ଟିମ୍ ଇଣ୍ଡିଆ। ଅଧିନାୟକ ସୂର୍ଯ୍ୟକୁମାର ଯାଦବ କହିଛନ୍ତି, ହାର୍ଡ ହିଟ୍ ଓପନର ଅଭିଷେକ ଶର୍ମା ସୁସ୍ଥ ହେବା ସହିତ ସମ୍ପୂର୍ଣ୍ଣ ଫିଟ୍ ଅଛନ୍ତି। ସଞ୍ଜୁ ସାମସନଙ୍କ ସ୍ଥାନରେ ଖେଳିପାରନ୍ତି ଅଭିଷେକ। ଏହା ସହିତ ସ୍ପିନର କୁଲଦୀପ ଯାଦବ ବି ଟିମ୍କୁ ଫେରିପାରନ୍ତି, କାରଣ କଲମ୍ବୋରେ ସ୍ପିନର ବୋଲର ବଲ୍ର ଅଧିକ ପ୍ରଭାବ ପକାଇବା ନେଇ ଆକଳନ କରୁଛନ୍ତି ବିଶେଷଜ୍ଞ। ଏଣୁ ଭାରତ କୁଲଦୀପ ଯାଦବଙ୍କ ସହିତ ବରୁଣ ଚକ୍ରବର୍ତ୍ତୀ, ଅକ୍ଷର ପଟେଲଙ୍କୁ ନେଇ ମଧ୍ୟ ମଇଦାନକୁ ଓହ୍ଲାଇପାରେ। ଏହା ସହିତ ଇଶାନ କିଷାନ, ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେଙ୍କ ଉପରେ ରହିବ ନଜର। ପେସ୍ ବୋଲିଂ ଭାର ସମ୍ଭାଳିବେ ଜସପ୍ରୀତ ବୁମରା, ଅର୍ଶଦୀପ ସିଂ ଏବଂ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା। ସେପଟେ ପାକିସ୍ତାନ ଟିମ୍ ସଲମାନ ଅଲି ଆଘାଙ୍କ ନେତୃତ୍ୱରେ ଏହି ମ୍ୟାଚ୍ ଖେଳିବ। ଫଖର ଜମାନ, ବାବର ଆଜାମ, ସାହିବଜାଦା ଫରହାନ, ଫହିମ ଅଶରଫ, ସାମ୍ ଆୟୁବ, ସଦାବ ଖାନକୁ ନେଇ ପାକିସ୍ତାନ ଖେଳିବ। ଚର୍ଚ୍ଚିତ ବୋଲର ଉସ୍ମାନ ତାରିକଙ୍କ ଉପରେ ରହିବ ସମସ୍ତଙ୍କ ନଜର ରହିବ, କାରଣ କଲମ୍ବୋର ପ୍ରେମଦାସ ଷ୍ଟାଡିୟମରେ ଭାରତ 15ଟି ଟି20 ମ୍ୟାଚ୍ ଖେଳିଛି ଏବଂ 11ଟିରେ ବିଜୟୀ ମଧ୍ୟ ଲାଭ ହୋଇଛି। ସେହିପରି ପାକିସ୍ତାନ 7ଟି ମ୍ୟାଚ୍ ଖେଳିଥିବା ବେଳେ 5ଟିରେ ବିଜୟୀ ହୋଇଛି। ଭାରତ ବନାମ ପାକିସ୍ତାନ ଆଇସିସି ଟୁର୍ଣ୍ଣାମେଣ୍ଟ ଉପରେ ନଜର ପକାଇବା, ତାହେଲେ ମ୍ୟାଚ୍ 22ଟି ହୋଇଥିବା ବେଳେ ଭାରତ 18ଟିରେ ବିଜୟ ହାସଲ କରିଥିବା ବେଳେ ପାକିସ୍ତାନ ମାତ୍ର 4ଟି ମ୍ୟାଚ୍ରେ ଜିତିଛି। ତେଣୁ ବର୍ତ୍ତମାନ ଯଦି ଇତିହାସକୁ ଦେଖିବା, ତାହେଲେ ଭାରତର ପଲ୍ଲା ଭାରି ରହିଛି। ଦିନିକିଆ ବିଶ୍ୱକପ୍ରେ ଯଦି ଆମେ ଆକଳନ କରିବା ଭାରତ ବନାମ ପାକିସ୍ତାନ, ତେବେ ମ୍ୟାଚ୍ 8ଟି ଖେଳାଯାଇଛି ଏବଂ 8ଟି ଯାକର ମ୍ୟାଚ୍ରେ ବିଜୟୀ ହୋଇଛି ଭାରତ। ପାକିସ୍ତାନ ଏପର୍ଯ୍ୟନ୍ତ ଭାରତ ବିପକ୍ଷରେ ଖାତା ଖୋଲି ନାହିଁ। ପରବର୍ତ୍ତୀ ଟି20 ମ୍ୟାଚ୍ ଯଦି ନଜର ପକାଇବା, ଟି20 ବିଶ୍ୱକପ୍ ଉପରେ ନଜର ପକାଇଲେ ଭାରତ ବନାମ ପାକିସ୍ତାନ ଯଦି ଗୋଟେ ଆକଳନ ଦେଖିବା, ତାହେଲେ 8ଟି ମ୍ୟାଚ୍ ଖେଳାଯାଇଛି, ଭାରତ 7ଟିରେ ବିଜୟ ଲାଭ କରିଛି, ପାକିସ୍ତାନ ମାତ୍ର ଗୋଟିଏରେ ବିଜୟ ଲାଭ କରିଛି। ଚାମ୍ପିୟନ୍ସ ଟ୍ରଫି ମ୍ୟାଚ୍ ଉପରେ ନଜର ପକାଇବା ଭାରତ ବନାମ ପାକିସ୍ତାନ, ତେବେ 6ଟି ମ୍ୟାଚ୍ ଖେଳାଯାଇଛି ଦୁଇ ଦେଶ ମଧ୍ୟରେ, ଯେଉଁଥିରେ ଭାରତ 3ଟିରେ ବିଜୟ ଲାଭ କରିଛି, ପାକିସ୍ତାନ 3ଟିରେ ବିଜୟ ଲାଭ କରିଛି। ବରାବର ସ୍ଥିତି ରହିଛି ଚାମ୍ପିୟନ୍ସ ଟ୍ରଫିରେ।